ଗୋଟା ଅପାରଗ ସରକାର ଓଡ଼ିଶାରେ। ପେପର ମେଲେଇଲେ ମର୍ଡର, ପେପର ମେଲେଇଲେ ରେପ୍, ପେପର ମେଲେଇଲେ ଚୋରି, ପେପର ମେଲେଇଲେ ଡକାୟତ। ଲଜ୍ଜା ଲାଗୁଛି ଓଡ଼ିଆ ବୋଲି ଆମେ ପରିଚୟ ଦେବା ପାଇଁ ଏ ମୋହନ ସରକାର ପାଇଁ। ଆଏ ଏ 2 ବର୍ଷ ଭିତରେ 1400 ଝିଅଙ୍କୁ ରେପ କଲାଣି, ଗୋଟାଏ ରାୟଗଡ଼ା କ'ଣ, ଏଇ ଭୁବନେଶ୍ୱର ପରା 11ଟା ହେଲାଣି। ନାରୀ ନିର୍ଯାତନା ଦେଇ ମର୍ଡର, ଗୋଟା ଅପାରଗ ସରକାର ଓଡ଼ିଶାରେ। ଆଇନ ଶୃଙ୍ଖଳା ବିଫଳ। ପେପର ମେଲେଇଲେ ମର୍ଡର, ପେପର ମେଲେଇଲେ ରେପ୍, ପେପର ମେଲେଇଲେ ଚୋରି, ପେପର ମେଲେଇଲେ ଡକାୟତ। ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ଲଜ୍ଜା ଲାଗୁଛି ଓଡ଼ିଆ ବୋଲି ଆମେ ପରିଚୟ ଦେବା ପାଇଁ ଏ ମୋହନ ସରକାର ପାଇଁ। ଆଉ ଗୋଟେ ଅଲାଜୁକ ପ୍ରାଇମ ମିନିଷ୍ଟର ଖାଲି ଓଡ଼ିଶା ଦୌଡ଼ିଛି। କାଲି ବି ଆସିଥିଲା, 8 ଥର ଆଇଲାଣି। କ'ଣ ଦେଇଛି ଓଡ଼ିଶାକୁ? କାଲି ଯୋଉ ଶୁଭ ଦିଆହେଇଯିବ, ଶୁଭ ସେ ଶୁଭ ସେଇଥିରେ ରହିଯିବ। ଏ 2 ବର୍ଷ ଭିତରେ 150 200 ଶୁଭ ଦେଲେଣି, କୋଉ ଗୋଟା କାମ ହେବାକୁ ନାହିଁ ଏପର୍ଯ୍ୟନ୍ତ। ଏ 2 ବର୍ଷ ଭିତରେ କମାରଶାଳଟେ କଲେଣି? ଏ ନରେନ୍ଦ୍ର ମୋଦି ଅଲାଜୁକ ପ୍ରାଇମ ମିନିଷ୍ଟର, 8 ଥର ଓଡ଼ିଶା ଆଇଲାଣି, 8 ଟଙ୍କା ଦେବାକୁ ନାହିଁ। 20 MP ଆମେ ଦେଇଛୁ। ଆନ୍ଧ୍ରକୁ ଦେଇଛେ 91,000 କୋଟି, ବିହାରକୁ ଦେଇଛେ 51,000 କୋଟି। ଆମ ବନ୍ଧ ପକେଇଲା ଛତିଶଗଡ଼, ମହାନଦୀ ପାଣି ରଖିଲା। ଆମେ କହିଲୁ ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 22,000 25,000 କୋଟି ଖର୍ଚ୍ଚ ହବ, 80 ଭାଗ ଲୋକ ଓଡ଼ିଶାରେ ବଞ୍ଚିଯିବେ। ଟଙ୍କାଟେ ନାହିଁ, ଖାଲି ଦୌଡ଼ିଛି, ଖାଲି ଧପଉଛି। ଓଡ଼ିଆ ଶିଖଉ ତୁ ମତେ। ଆଏ ଗୋଟା ଅଲାଜୁକ ପ୍ରାଇମ ମିନିଷ୍ଟର, ତୁ ଗୋଟେ ବାହା ହେଇଛୁ, ନିଜ ସ୍ତ୍ରୀଟାକୁ ପାଖରେ ରଖିପାରିଲୁନି। ଅଲାଜୁକ ପ୍ରାଇମ ମିନିଷ୍ଟର, ଗୋଟା ସ୍ତ୍ରୀର ଜୀବନଟାକୁ ଖେଳିଲୁ। ଏଭଳିଆ ଅନୁପଯୁକ୍ତ ଲୋକ ପ୍ରାଇମ ମିନିଷ୍ଟର ହେଇ ଭାରତର ସମ୍ମାନ ବିଶ୍ୱରେ ଚାଲିଗଲାଣି। ଟ୍ରମ୍ପ ଗୋଡ଼ ତଳେ ପଡୁଛି। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଟ୍ରମ୍ପ ସିଜ୍ କରିବ, ଟ୍ରମ୍ପ ପ୍ରଶଂସା କରୁଛି। ଇଏ ଦରଦାମରେ ମଲୁଣି, ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଗହମ, ଚାଉଳ ମରିସାରିଲୁଣି। ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର ପାଇଁ ଆଜି ଭାରତ କଳଙ୍କିତ, ଲଜ୍ଜିତ, ଘୃଣ୍ୟ। ୟାର ଜବାବ ଜନସାଧାରଣ ଦେବେ ଅଳ୍ପ ଦିନ ଭିତରେ। ରାହୁଲ ଗାନ୍ଧୀ ଯେଉଁପରି ଭାବରେ ଇଣ୍ଡିଆ ଯାକ ବୁଲି କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ବମ୍ବେ, ଆଦିବାସୀ ନିର୍ଯାତନା, ମହିଳା ନିର୍ଯାତନା, ଦରଦାମ, ଚାଷୀଙ୍କ ହତାଶ, ବେକାର ଯୁବକଙ୍କର ଅବସ୍ଥା ଶୋଚନୀୟ, ୟା ଉପରେ ଯେଉଁ ବୁଲୁଛନ୍ତି, କମିଂ ଇଲେକ୍ସନରେ ୟାର ଜବାବ ଭାରତର ଜନସାଧାରଣ ଦେବେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ। ଭକ୍ତ ଦାସ ଓଡ଼ିଶାରେ ଗଳି କନ୍ଦି ବୁଲି ସଂଗଠନକୁ ସୁଦୃଢ଼ କରୁଛନ୍ତି। ଏ ପଞ୍ଚାୟତ ଭୋଟରେ ବଢ଼ିଆ ହେବ, ଜିଲ୍ଲା ପରିଷଦ ଭୋଟରେ ଭଲ ହେବ, ଆମର ମ୍ୟୁନିସିପାଲିଟି ଭୋଟରେ ଭଲ ହେବ। ଭବିଷ୍ୟତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭକ୍ତ ଦାସ ନେବେ। ସମୟକୁ ଅପେକ୍ଷା କର।
ଅତିଥି ଦେବ ବୋଲି ଚର୍ଚ୍ଚା ଚାଲିଛି, କିନ୍ତୁ ସେପଟେ ଦିଲ୍ଲୀରୁ ଛାତ୍ରଛାତ୍ରୀ ଆସୁଛନ୍ତି, ଏପଟେ ମାଡ଼ ଖାଉଛନ୍ତି। ଜାତୀୟ ସ୍ତରରେ ଇଏ ଓଡ଼ିଶା
ଏଗୁଡ଼ା ଜାତୀୟ ସ୍ତରରେ ଇଣ୍ଡିଆ ଓଡ଼ିଶାଟା ପୁରା ନିନ୍ଦିତ ହେଇଗଲାଣି, କଳଙ୍କିତ ହେଇଗଲାଣି। ଆଇନ ଶୃଙ୍ଖଳା ଟୋଟାଲ ବିଫଳ, ହତାଶ ହେଇ ଲୋକ ଫେରୁଛନ୍ତି। ଓଡ଼ିଶାକୁ ଘୃଣା କଲେଣି ମୋହନ ମାଝୀ ପାଇଁ। ଅତି ଦୁଃଖିତ ଆମେ ସମସ୍ତ ମର୍ମାହତ।